ପଞ୍ଚାୟତର ରାୟ କାହା ସପକ୍ଷରେ ଯାଉଛି? ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ 274 ଟ୍ରେଣ୍ଡ ସହିତ ବର୍ତ୍ତମାନ ବିଜୁ ଜନତା ଦଳ ବହୁ ଆଗରେ ରହିଛି। ବିଜେପି 21ଟି, କଂଗ୍ରେସ 14ଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଅନ୍ୟମାନଙ୍କ ଭିତରେ 6ଟି ସିଟ୍ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଆଗୁଆ ରହିଛନ୍ତି। ଇଏ ପୁରା ଟୋଟାଲ ଚିତ୍ର ବା ଇଏ ସମ୍ପୂର୍ଣ୍ଣ ଫିଗର ନୁହଁ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡକୁ ନେଇ ଇଏ ଚିତ୍ର କି ବର୍ତ୍ତମାନ ସମୟରେ ବିଜେଡି 274 ସିଟ୍ରେ ଆଗୁଆ ରହିଛି।
ବାଲେଶ୍ୱର ଯିବା ଉଦିତ, ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ଆଉ ଯାହା 2 ଘଣ୍ଟା ପୂର୍ବର ଟ୍ରେଣ୍ଡ କହୁଥିଲା ଯେ ବିଜେଡି ସେଠି ମଧ୍ୟ ଆଗୁଆ ଅଛି, ଯଦିଓ ଆପଣ ପ୍ରତାପ ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ନୀଳଗିରିରେ ତାଙ୍କ ଗଡ଼, କିନ୍ତୁ ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗଡ଼ରେ ବିଜେପି ଭଲ କରୁଥିଲା। ଏବେ ବି ଟ୍ରେଣ୍ଡ କଣ ସେୟା କହୁଛି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଦୁଇ ଜଣଙ୍କ ପାଇଁ ଭାଗ୍ୟ ପରୀକ୍ଷା ଥିଲା। ଗୋଟେ ଜଣେ ହେଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯିଏକି ସଂସ୍କୃତି ମନ୍ତ୍ରୀ ଅଛନ୍ତି, ଏବଂ ତା ସହିତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ। ତେଣୁ ଏଇ ଦୁଇଟି ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ, ଯୋଉ ପ୍ରଥମ କଥା କହିବି ଯେ ସିମୁଳିଆ, ଯୋଉଟାକି ସେଠି ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଚେଞ୍ଜ ହେଇଛି। ପୂର୍ବରୁ ବିଜେପି ସେଠି ଆଗୁଆ ଥିଲା, ଅର୍ଥାତ୍ ବିଜେପିର ଯିଏ ସେଠି ଥିଲେ ସିମୁଳିଆରେ 40 ନମ୍ବର ଜୋନରେ କ୍ଷିତୀଶ ମହାନ୍ତି, ସେ ପଛରେ ଥିଲେ। ବର୍ତ୍ତମାନ କ୍ଷିତୀଶ ମହାନ୍ତି ପାଖାପାଖି 200ରୁ ଅଧିକ ଭୋଟରେ ବର୍ତ୍ତମାନ ଆଗରେ ରହିଛନ୍ତି ଏବଂ ସେଠାରେ ମଧ୍ୟ ବିଜେଡି ଗୋଟେ ପ୍ରକାର ତାର ଟ୍ରେଣ୍ଡ ଚେଞ୍ଜ ହେଇଛି, ଅର୍ଥାତ୍ ବିଜେଡି ଆଗକୁ ଯାଇଛି। ଠିକ୍ ସେଇଭଳି ଭାବରେ ସେଇ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀ ଖଇରା, ଯୋଉଟା ସିଏ ମଧ୍ୟ ଗୋଟେ ସ୍ୱାଭିମାନର କଥା ଥିଲା, ଯୋଉଠିକି 3 ନମ୍ବର ଜୋନ୍, ସେଠାରେ ମଧ୍ୟ ବିଜେପି ଆଗରେ ଥିଲା। କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଚେଞ୍ଜ ହେଇଛି, ଆମେ ବର୍ତ୍ତମାନ ଖବର ଆସିଛି ଯେ ଖଇରାର 3 ନମ୍ବର ଜୋନ୍, ଯୋଉଠିକି ଜୟନ୍ତ କୁମାର ରାଉତ, ସେ ବର୍ତ୍ତମାନ ଆଗକୁ ଯାଇଛନ୍ତି, ଅର୍ଥାତ୍ ସେଠାରେ ମଧ୍ୟ ବିଜେଡି ପୁଣି ଥରେ ତାର ପରିବର୍ତ୍ତନ ହେଇଛି, ବିଜେଡି ଆଗକୁ ଯାଇଛି। ଏ ଉଭୟ ଜାଗାରେ ବିଜେପି ବର୍ତ୍ତମାନ ପଛରେ ରହିଛି। ତେଣୁ ବାଲେଶ୍ୱର ଜିଲ୍ଲାର ଯେ କଥା ଯଦି କହିବି ଯେ ସାଂସଦଙ୍କ ପାଇଁ ଇଏ ଏକ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଥିଲା, ଯାହାକି ଆମେ ଦେଖୁଛୁ ପୁରା ଯୋଉ 13ଟି ଜାଗାରେ କାଉଣ୍ଟିଂ କରାଯାଉଛି, 13ଟି ଜୋନ୍ ପାଇଁ 12ଟି ବ୍ଲକରେ, ଇଏ ସବୁ ଜାଗାରେ ଆମେ ଦେଖୁଛୁ ଯେ ବିଜେଡି ବର୍ତ୍ତମାନ ଆଗରେ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି, ଯୋଉ ଦୁଇଟି ଜାଗାରେ ନେକ୍ ଟୁ ନେକ୍ କଣ୍ଟେଷ୍ଟ ହଉଥିଲା, ଅର୍ଥାତ୍ କିନ୍ କଣ୍ଟେଷ୍ଟ ଚାଲିଥିଲା, ସେ ଜାଗାରେ ମଧ୍ୟ ବିଜୁ ଜନତା ଦଳ ବର୍ତ୍ତମାନ ଆଗକୁ ଆସିଛି। ତେଣୁ ଏ ସମସ୍ତ ଘଟଣା ଜଣାପଡ଼ିବ। ବର୍ତ୍ତମାନ ଯେହେତୁ ପାଖାପାଖି 4 ରାଉଣ୍ଡ ସରିଯାଇଛି, ପଞ୍ଚମ ରାଉଣ୍ଡ କାଉଣ୍ଟିଂ ଚାଲିଛି, ଆହୁରି ମଧ୍ୟ ଅନେକ ରାଉଣ୍ଡ ବାକି ଅଛି। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଜଣାପଡ଼ିଛି, ଗୋଟେ ପ୍ରକାର ବିଜେଡି ଗୋଟେ ସବୁ ଜାଗାରେ ଖୁବ୍ ଭଲ ପ୍ରଦର୍ଶନ କରୁଛି ଏବଂ ଆଗକୁ ମଧ୍ୟ ଯାଇଛି, ଅର୍ଥାତ୍ ତା ଟ୍ରେଣ୍ଡ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ତେଣୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ବାଲେଶ୍ୱର ସଦର 25 ନମ୍ବର ଜୋନ୍, ଏଠି ଗୋଟେ କଡ଼ା ଟକ୍କର ହେଉଛି। ବର୍ତ୍ତମାନ ଯିଏ ଆମେ ଦେଖୁଛୁ ବିଜେପିର ଗୟାଧର ବେହେରା, ସିଏ ମଧ୍ୟ ଗୋଟେ କଡ଼ା ଟକ୍କର କରିକି ଦେଇକି ଚାଲିଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ମାତ୍ର 100-150 ଭୋଟରେ ଡିଫରେନ୍ସ ରହୁଛି ବିଜେପି ବିଜେଡି ସହିତ। ତେଣୁ ସିଏ ମଧ୍ୟ କୋଉ ଅଧିକ ଭଲ ପ୍ରଦର୍ଶନ କରିପାରନ୍ତି, ଏକଥା ମଧ୍ୟ ଚିନ୍ତା କରାଯାଉଛି। କିନ୍ତୁ ଓଭରଅଲ୍ ଯଦି ଆମେ କହିବା ଯେ ସମର୍ଥକମାନଙ୍କର ଭିଡ଼ ଜମୁଛି, ସମର୍ଥକମାନେ ଅପେକ୍ଷା କରିଛନ୍ତି କେତେବେଳେ କୋଉ ପ୍ରାର୍ଥୀମାନଙ୍କର ଭାଗ୍ୟ କେମିତି ପରିବର୍ତ୍ତନ ହେଉଛି। ସନ୍ଧ୍ୟା ଯେତେ ବଢୁଛି, ଆମେ ଦେଖୁଥିବେ ଧୀରେ ଧୀରେ ଯେଉଁମାନେ ଦଳର ସମର୍ଥକ ହୁଅନ୍ତୁ ବା ଯେଉଁମାନେ ସେ ଅଞ୍ଚଳ ଲୋକ, ସେମାନେ ଧୀରେ ଧୀରେ ବର୍ତ୍ତମାନ ବାଲେଶ୍ୱର ଆଇଟିଆଇ ପାଖରେ ଭିଡ଼ ଜମାଇବାରେ ଲାଗିଛନ୍ତି। ତେଣୁ ଇଏ ହେଉଛି ସେ ଚିତ୍ର।
ଏବଂ ଯେହେତୁ ବାଲାଟ ପେପର ଗଣତି, ସେଥିପାଇଁ ସମୟ ମଧ୍ୟ ଲାଗୁଛି, କିନ୍ତୁ ସନ୍ଧ୍ୟା ଯେହେତୁ ମଧ୍ୟ ହେଲାଣି ରଶ୍ମିରଞ୍ଜନ, ତ ଇଏ ଟ୍ରେଣ୍ଡ ହିଁ ଏକ ପ୍ରକାର ସତ ହେବାକୁ ଯାଉଛି ବୋଲି କହିଲେ କିଛି ଭୁଲ ହେବ ନାହିଁ।
ତେଣୁ ଦେଖନ୍ତୁ ମୋଟାମୋଟି ଭାବରେ ଯେହେତୁ ପୁରା ରାଉଣ୍ଡ ଶେଷ ହୋଇନାହିଁ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।